ପ୍ରଭୁ ଜଗନ୍ନାଥଙ୍କ ପାଇଁ ବାରବାଟୀରେ ଜିତିଛି ଟିମ୍ ଇଣ୍ଡିଆ, ମିଳିଲା ପ୍ରମାଣ। ବାରବାଟୀରେ ବି ଭାରତକୁ ହରାଇବାକୁ ଷଡ଼ଯନ୍ତ୍ର କରିଥିଲେ ଗମ୍ଭୀର। ଭାରତକୁ ଜିତାଇ ଦେଲା ପଡ଼ିଆରେ ଲାଗିଥିବା ପତିତ ପାବନ ବାନା। ଓଡ଼ିଶା ଛାଡ଼ିବା ପରେ ପୁଣି ଦୁର୍ବଳ ହୋଇଯାଇଛି ଟିମ୍ ଇଣ୍ଡିଆ। କେବଳ ଆଉ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ବାରବାଟୀରେ ଜିତିଛି ଟିମ୍ ଇଣ୍ଡିଆ, ଯାହାର ଏବେ ପ୍ରମାଣ ମିଳିଛି। ଏମିତିକି ଓଡ଼ିଶା ଛାଡ଼ିବା ପରେ ହଠାତ୍ ଟିମ୍ ଇଣ୍ଡିଆ ପୁଣି ଥରେ ମାଟି କାମୁଡ଼ି ତଳେ ପଡ଼ିଛି। କହିବାକୁ ଗଲେ ବାରବାଟୀରେ ବଡ଼ ବିଜୟ ଚଣ୍ଡିଗଡ଼ରେ ମଉଳି ଯାଇଛି। 48 ଘଣ୍ଟା ତଳେ 101 ରନରେ ଜିତି ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ନ୍ୟୁ ପିସିଏ ଷ୍ଟାଡିୟମରେ 51 ରନରେ ହାରିଯାଇଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଟିମ୍ ଇଣ୍ଡିଆକୁ ପ୍ରଥମ ମ୍ୟାଚ୍ରେ ବିଶାଳ ବିଜୟ ଦେଇଥିଲା ବୋଲି ଚର୍ଚ୍ଚା ହେଉଛି। ନଚେତ୍ ବାରବାଟୀରେ ବି ଭାରତକୁ ହରାଇବାକୁ ଷଡ଼ଯନ୍ତ୍ର କରିଥିଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। କିନ୍ତୁ ଖେଳ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଅନ୍ୟ କିଛି ଖେଳାଳି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଦଳକୁ ଜିତାଇବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି କରିଥିଲେ। ଅନ୍ୟ ଦେବୀ ଦେବତାମାନଙ୍କୁ ସ୍ମରଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ଦିନରେ ଆଶୀର୍ବାଦ ନେଇ ଆସି ରାତିରେ ପଡ଼ିଆରେ ଦକ୍ଷିଣ ଆଫ୍ରିକାକୁ ଘନ ଘନ ଆକ୍ରମଣ କରିଥିଲେ। ତେଣୁ ଟିମ୍ ଇଣ୍ଡିଆ ଖାଲି ମ୍ୟାଚ୍ ଜିତି ନଥିଲା, ବରଂ ବିଶାଳ ବିଜୟ ହାସଲ କରିଥିଲା। ଏମିତିକି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ବାରବାଟୀ ଷ୍ଟାଡିୟମ ଚାରିପଟେ ପତିତ ପାବନ ବାନା ଲଗାଯାଇଥିଲା, ଯାହା ବାରବାଟୀ ଷ୍ଟାଡିୟମ ଚାରିପଟେ ଫର ଫର ହୋଇ ଉଡୁଥିଲା। ତେଣୁ ବାରବାଟୀରେ ଭାରତକୁ ଜିତାଇଦେଲା ପଡ଼ିଆରେ ଲାଗିଥିବା ପତିତ ପାବନ ବାନା ବୋଲି ଏବେ ଲୋକେ ଆଲୋଚନା କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରୁ ବିଦାୟ ନେଇ ଚଣ୍ଡିଗଡ଼ରେ ପାଦ ଦେବା ପରେ ହଠାତ୍ ଟିମ୍ ଇଣ୍ଡିଆ ସିଂହରୁ ଛେଳି ପାଲଟି ଯାଇଛି। ତେଣୁ ବାରବାଟୀରେ ଟିମ୍ ଇଣ୍ଡିଆକୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ମ୍ୟାଚ୍ ଜିତାଇଥିଲା ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 51 ରନ୍ରେ ହାରିଯିବା ସହ 5 ମ୍ୟାଚ୍ ଶୃଙ୍ଖଳାକୁ 1-1 ସ୍ତରକୁ ଆଣିବାକୁ ସୁଯୋଗ ଦେଇଛି। କ୍ୱିଣ୍ଟିନ୍ ଡି କଙ୍କ ଧୂଆଁଦାର 90 ରନ୍ ପରେ ଭ୍ରମଣକାରୀ ବୋଲରମାନେ ମିଳିତ ଭାବେ ଭାରତ ପାଳିକୁ 5 ବଲ୍ ପୂର୍ବରୁ 161 ରନ୍ରେ ଶେଷ କରିଦେଇଥିଲେ। ତେଣୁ ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.